ନବରଙ୍ଗପୁର ପୋଲିସର ପ୍ରେସମିଟ୍, ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ, 13 ଗିରଫ। କରୋନା ଆତଙ୍କରେ ଲୋକେ ଘରେ ରହୁଥିବା ବେଳେ ତାର ଫାଇଦା ଉଠାଇ 20 ଦିନ ମଧ୍ୟରେ ଚାରିଟି ଡକାୟତି କରିଥିଲେ। ନବରଙ୍ଗପୁର ପୋଲିସ ଦ୍ୱାରା ଡକାୟତି ଗ୍ୟାଙ୍ଗର 13 ଜଣ ଗିରଫ ହୋଇଛନ୍ତି ଓ ସେମାନଙ୍କଠାରୁ ନଗଦ 1,12,200 ଟଙ୍କା, ତା ସହ ବ୍ୟବହୃତ ହୋଇଥିବା ଗୋଟିଏ ପିସ୍ତଲ, ଦୁଇଟି ଖଣ୍ଡା, ଚାରୋଟି ଛୁରୀ, ପାଞ୍ଚଟି ମୋବାଇଲ, ସୁନା 15 ଗ୍ରାମ ଓ ରୂପା 600 ଗ୍ରାମ ପୋଲିସ ଦ୍ୱାରା ଜବତ ହୋଇଛି। ଏସବୁ ବିଷୟ ଆଜି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁମାର କୁଶଲକର ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ଏହିସବୁ ଡକାୟତି ସମ୍ପୃକ୍ତ ଥିବା ଅନ୍ୟ 3ରୁ 4 ଜଣ ଡକାୟତଙ୍କୁ ଅନୁସନ୍ଧାନ ଜାରି ରହିଛି ବୋଲି ଜଣାଇଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ସହ ବର୍ଦ୍ଧ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀର ସିନ୍ଧୁ କରିକି ଆକ୍ୟୁଜ୍ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୁଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି ଆଉ ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ, ଯେଉଁ ଚୋରା ଜିନିଷ ଥିଲା ସେଇଟା ରିକଭର ହେଇଛି। और ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। କୋର୍ଟ ଚାଲାଣ କରିଲା ପରେ ତାଙ୍କ ଉପରେ ଭଲ ଇନଭେଷ୍ଟିଗେସନ କରିକି ତାଙ୍କୁ କେମିତି କନଭିକ୍ସନ ନେବା, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ କେତେ ଜଣ ସାମିଲ ଅଛନ୍ତି, ସେମାନଙ୍କୁ ଧରାଯିବ?
ଆଉ ତିନି ଚାରି ଲୋକ ଆବସ୍କଣ୍ଡ ଅଛନ୍ତି। ଆମର ତାଙ୍କ ପଛରେ ଲାଗିଛି। ନିଶ୍ଚିତ ସେମାନେ କିଛି ଦିନ ପରେ ଧରାଯିବ।
ସାର୍, ଏମାନେ କେଉଁ କେଉଁ ଏରିଆରେ ଥିଲେ?
ଏମାନଙ୍କ କୋଟପାଡ଼, ନୂଆଗାଁव और ବୋରିଗୁମା ଏରିଆର ଲୋକ ଏଠି ଆସିକି ଡକାୟତି କରିଥିଲେ।
ସାର୍, କ୍ୟାସ୍ କେତେ ରିକଭରି ହେଇଛି, ୱେପନ୍ସ କ'ଣ ସାର୍?
ଦେଖନ୍ତୁ, ଟୋଟାଲ ରିକଭରି ଆମର କ୍ୟାସ୍ 1,12,000 ଟଙ୍କା ହେଇଛି, ଗୋଲ୍ଡ 15 ଗ୍ରାମ, ସିଲଭର 600 ଗ୍ରାମ, ଗୋଟେ ପିଷ୍ଟଲ, ତିନି ମୋଟର ସାଇକେଲ, ପାଞ୍ଚଟା ମୋବାଇଲ और କିଛି ୱେପନ୍ସ ରିକଭରି ହେଇଛି ତାଙ୍କ।